ହାଏ ଫ୍ରେଣ୍ଡସ୍, ଆଜି ମୋ ମମି କହିଲେ କି ଯଦି ମୁଁ ଆଜି ଘରର ସବୁ କାମ ସାରିଦେବି, ତାହେଲେ ମୋତେ ଆଇସ୍କ୍ରିମ୍ କିଣିକି ଦେବେ। ତ ମୁଁ ଜଲ୍ଦି ଜଲ୍ଦି ବାହାରି ପଡ଼ିଲି ସବୁ ଘରର ସବୁ କାମ କରିବାକୁ, କାହିଁକିନା ମୋତେ ମିଠା ଆଉ ଆଇସ୍କ୍ରିମ୍ ବହୁତ ପସନ୍ଦ। ତାପରେ ଘରର ସବୁ କାମ ସାରି ସାରିଲା ପରେ ମୋତେ ମୋ ମମି ଆଇସ୍କ୍ରିମ୍ କିଣିକି ଦେଲେ, ମୋ ଭାଇକି ବି କିଣିକି ଦେଇଛନ୍ତି। ଆଉ ତାପରେ ଆମେ ବସିକି ଖାଇବାକୁ ଲାଗିଲୁ। ମୋତେ ଆଇସ୍କ୍ରିମ୍ ବହୁତ ପସନ୍ଦ। ମୁଁ ଆରାମସେ ଆରାମସେ ଆଇସ୍କ୍ରିମ୍ ଖାଇସାରିଲା ପରେ ମୁଁ ମୋ ମମି ପାଇଁ ଗରମ ପାଣି ବସେଇଲି, କାହିଁକିନା ମମିଙ୍କର ଦେହ ଖରାପ ଅଛି। ଗରମ ପାଣି ବସେଇକି ବାହାରେ ବସିଥିଲି କି ସାଙ୍ଗମାନେ ଡାକିଲେ, ମାନେ କି ଛୋଟ ଛୋଟ ପିଲାମାନେ, ଯାହାଥିଲେ ମୁଁ ବେଶୀ ସାଙ୍ଗ ହେଉଛି। ତ ସେମାନେ ଡାକିଲେ କି ଆସ, ଅରୁଚଣା ସିଝେଇ ବସେଇଛନ୍ତି। ତାଙ୍କେ ବିଲରୁ ତୋଳିକି ଆଣିକି ନିଜେ ଚୁଲି ଲଗେଇକି ବସେଇଛନ୍ତି। ବାପରେ, ମୋତେ ଏତିକି ଆସୁନଥିବ। ତାପରେ ଆମେ ବସିଥିଲୁ କି ସମସ୍ତେ କହିଲେ, ଦେଖ କୋଇଲି, କୋଇଲି। ତାପରେ ଆମେ ବସିକି କୋଇଲିକୁ ଦେଖିବାକୁ ଲାଗିଲୁ। ମାନେ ଦେଖନ୍ତୁ, ସେ ବହୁତ ପାଖରେ ଅଛି। ତ ଆଜିର ବ୍ଲଗ୍ ଏତିକି, ପୁଣି ଦେଖା ହେବା ଅନ୍ୟ ଏକ ବ୍ଲଗ୍ରେ। ରହୁଛି, ନମସ୍କାର, ରାଧେ ରାଧେ।